ବାକି ଆଜି ବହୁତ ଦିନ ପରେ ଏୟାରପୋର୍ଟ ମୁଁ ଆଜି ଆସିଲି। ତ ଭାଇ ଆଉ ଭଉଣୀମାନେ, ଅବିକା ଆସିଥିଲେ, ଆମର 2 ମିନିଟ୍ରେ କାମଟା ସରିଗଲା। କ'ଣ କାମଟା ଖାଲି ଟିକେ କହିଦିଅ, ମାନେ ହସି ହସି ଗଡ଼ିବ। ତ ଏଇ ଯେଉଁ ଆଇଟମଟା, ଆ ଦେହରେ ନୁଡୁଲ୍ସ ଅଛି, ମୋମୋ ଅଛି, ଉପରେ ଚିଜ୍ ଅଛି ଆଉ ଅରେଗାନୋ ପଡ଼ିଛି, ଆଉ ଦୁଇଟା ମୋମୋ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the new video. So without wasting time, let's get started. ତ ବାକି ଆଜି ଆମର ସକାଳୁ ସକାଳୁ ଉଠି ଯାଇଛି। ତ ଉଠିକି ବ୍ଲଗ୍ଟା ସାଙ୍ଗେ ସାଙ୍ଗେ ଆରମ୍ଭ କଲି, କାହିଁକି ନା ଆଜି ଆମକୁ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି। ତ ମୋର ଯେଉଁ ଭାଇ ଯାଆନ୍ତି ମୋ ସହ, ଯେଉଁ ଦୁଇ ତିନି ଥର ଯାଇଥିଲେ ନରାଜ ଗରିଆ, ଆମେ ଯେଉଁ ମେଘ ଜଙ୍ଗଲ ଟ୍ରିପ୍ଟା ହେଇଥିଲା, ମାନେ ଯୁଆଡ଼େ ସବୁ ବୁଲିବାକୁ ଯାଇଥିବ, ଦେଖିଥିବ ତମ ସୋନୁ ଭାଇ। ତ ସିଏ ଆକ୍ଚୁଆଲି କ'ଣ ନା ଦିଲ୍ଲୀରେ ରୁହନ୍ତି। ସେ ଏବେ 2 ମାସ ହବ ଆସିଥିଲେ ଓଡ଼ିଶା, କାହିଁକିନା ଯେତେବେଳେ ଓମିକ୍ରନ୍ ହେଇଥିଲା ତ ସେତିକିବେଳେ ପଳେଇ ଯାଇଥିଲେ। ତ ଆଉ ଥରେ ତାଙ୍କର କମ୍ପାନୀରୁ ମାନେ ନୂଆ କମ୍ପାନୀ ସିଫ୍ଟ କରୁଛନ୍ତି ଯେହେତୁ, ତ ଅବିକା 21 ତାରିଖରେ ତାଙ୍କ ଜଏନିଂ ଅଛି ବୋଲି ସିଏ ଆସିଲେଣି। ତ ଅବିକା ତାଙ୍କର ଫ୍ଲାଇଟ୍ ଟିକେଟ୍ ହେଇଯାଇଛି, ଗୋଟେ ଡକୁମେଣ୍ଟ ଏକର ସେକର ହେଇଯାଇଛି। ତ ଆମକୁ ଏୟାରପୋର୍ଟ ଯିବାର ଅଛି ଡକୁମେଣ୍ଟଟା ଚେଞ୍ଜ କରିବାର। ତ ଆଗେ ଭୁବନେଶ୍ୱର ଯାଇସାରେ ବାହାରିକି ଅବିକା ମୋର ଆଉ ଦୁଇ ତିନିଟା କାମ ଅଛି, ସାରି ଦେଇକି ତାପରେ ତମ ସହ କଥା ହେଉଛି, ତାପରେ ଭୁବନେଶ୍ୱର ଯିବା। ଆଉ ତ ଏବେ ଯୋଉ ମୁଁ ଗୋଟେ ଭିଡ଼ିଓଟା ପକେଇଥିଲି, recording my first music video, ସେଇ ଭିଡ଼ିଓଟା ଯଦି ଦେଖିନା ତାହେଲେ ମୁଁ ଆଇ ବଟନରେ ନହେଲେ ଆଇ ବଟନରେ ପକେଇଦେବି, ଯାଇକି ଦେଖିଦେବ ଟ୍ୟାଗ୍ରେ। ତ ବହୁତ ହି ମସ୍ତ ଘୋଘା ବ୍ଲଗ୍ଟା। ତ ସେଇଟା ହିଁ ସେଇଥିରେ ଆକ୍ଚୁଆଲି ତମେ ଜାଣିପାରିବ ଯେ କେତେ ମାନେ ଗୋଟେ ମ୍ୟୁଜିକଟା, ଗୋଟେ ଗୀତଟା କେମିତି ଆକ୍ଚୁଆଲି ତିଆରି ହୁଏ, କ'ଣ କ'ଣ ଦରକାର, କୋଉ ଭଳିଆ ସେଟଅପ୍, କେମିତିଆ ଷ୍ଟୁଡ଼ିଓ, କେମିତି ରେକର୍ଡ଼ିଂ କରାଯାଏ, କେତେ କଷ୍ଟରେ ଗୋଟେ ଗୀତଟା ବନା ହୁଏ, ତମେ ଜାଣିପାରିବ ସେଇ ବ୍ଲଗ୍ଟା ଯଦି ଦେଖିନା। ଟିକେ ଲମ୍ବା ଅଛି, କିନ୍ତୁ ବହୁତ ଜିନିଷ ଜାଣିବାକୁ ମିଳିବ। ଆଉ ଗୋଟେ ଭାଇଙ୍କ ସହିତ ବି ଦେଖା ହେଇଥିଲା ଯୋଉ ଭାଇଙ୍କ ଷ୍ଟୁଡ଼ିଓରେ, ତ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତ ବ୍ଲଗ୍ଟା ଯଦି ଦେଖିନା ଯାଇକି ଦେଖ। ଆଉ ବହୁତ ଜଣ ମୋତେ ପଚାରିଥିଲେ ଯେ ମାନେ ଷ୍ଟୁଡ଼ିଓର ପାଖାପାଖି ପ୍ରାଇସିଂ କେତେ ହବ, କଷ୍ଟ, ମାନେ କମେଣ୍ଟରେ ଜଣେ କି ଦୁଇ ଜଣ ପଚାରିଥିଲେ। ଆକ୍ଚୁଆଲ ପ୍ରାଇସ୍ ମୋତେ ମୁଁ କେବେ କୋଉ ଜିନିଷ ଦେଖିଥିବ କହେନି, କାହିଁକିନା ଦେଖ ଅବିକା 600 700 ଲୋକ ଭିଡ଼ିଓ ଦେଖୁଛନ୍ତି, 600ରୁ ମିନିମମ୍ ଦୁଇ ତିନି ଜଣ ଥିବେ ଏମିତିଆ। ମାନେ ଯଦି ମୁଁ ଏବେ କିଛି ଗୋଟେ କହିଦେବି ଯେ ମୋର ମନିଟରଟା ଅଛି ଏତିକି ଟଙ୍କା ନେଲା, ଇଏ ସିଏ, ମୋ ଟିଭିଟା ଏତିକି ଟଙ୍କା, ଇଏ କିଛିଟା ଲୋକ କହିଦେବେ ଏଇଠି ଦେଖେଇ ହେଉଛି, ଅଫ୍ କରି ହେଉଛି ଯେ ମୋର ଏତେ ଟଙ୍କା ମନିଟର ଅଛି। ମାନେ ସବୁ ଲୋକ ନୁହେଁ, କିଛିଟା ଗୋଟେ ଥାଆନ୍ତି। ତ ମାନେ ପ୍ରାଇସିଂ ମୁଁ ଭାଇ ମୋତେ କହିଥିଲେ, କିନ୍ତୁ ମୁଁ ତମକୁ କହିବିନି, ମାନେ ଅନ୍ଦାଜିଆ କହିଦେଉଛି। ଆପେଲ 2020 ମ୍ୟାକବୁକ୍ ଯେତିକି ଗୋଟେ ହଉ ଯେତିକି ପ୍ରାଇସ୍ ଇଣ୍ଟୁ 5 କି 6 କରିଦେବ। ଆଉ ମାନେ ଟୋଟାଲ ସେ ରୁମ୍ରେ ସେତିକି ଟଙ୍କା ଖର୍ଚ୍ଚ ହେଇଛି। ଆଉ 2020 ମ୍ୟାକବୁକ୍ର ଇଣ୍ଟୁ 6 କି ସେତିକି। ଆଉ ତବେ ସୋନୁ ଭାଇ ଫୋନ୍ ମାରିଲେ, କହିଲେ ଆସ ଭାରି, ଅବିକା ଯିବା ଭାରି। ଅବିକା ଟାଇମ୍ ହେଇଛି କେତେ, 12:30 କି 12ଟା, 12:45 ହେଇଛି। ତ ଅବିକା ଫୋନ୍ ମାରିଲେ, ଅବିକା ଯିବା ଆଉ। ଏଇଠି ଦେଖିପାରୁଥିବ ଲୋକ ଯାଇ କୋଉଠି, ମାନେ ଭୁବନେଶ୍ୱରରେ ଲୋକ କୋଉ ଭଳିଆ ଇଏ କରୁଛନ୍ତି। ଦେଖ, ଜେବ୍ରା କ୍ରସିଂ କୋଉଠି, ଲୋକ ଯାଇ ସେଠି। ମାନେ କ'ଣ କହିବ ଲୋକଙ୍କୁ, କହି କହି ଲୋକ ସୁଧୁରିବେନି। ଗାଡ଼ି ବାଲା, କାର ବାଲା କୋଉଠି ଯାଇ ସେ ମାଡ଼ି ଚାଲିଲେଣି, କ'ଣ କହିବ? କୋଉଠୁ କୋଉ କାହା ଗାଣ୍ଡି ଆଡ଼ୁ କିଏ ପଶିବ ତମେ ବୁଝିପାରିବନି ଏଇଠି। ତ ଫାଇନାଲି ଆସିକି ଏୟାରପୋର୍ଟରେ ପହଞ୍ଚିଲି। ବାକି ଏତେ ସେ ଗୁଗୁଲ ମ୍ୟାପ୍ ଭରସାରେ ଭାଇ ମାରିଦେଲା ଆଜି, ବହୁତ ବୁଲେଇ ବାଲେଇ ଆଣିକି ପହଞ୍ଚିଲା। ବାକି ଆଜି ବହୁତ ଦିନ ପରେ ଏୟାରପୋର୍ଟ ମୁଁ ଆଜି ଆସିଲି। ତମେ ତ ଆଉଛ ଯାଉଛ। ତ ଭାଇ ଆଉ ଭଉଣୀମାନେ, ଅବିକା ଆସିଥିଲେ, ଆମର 2 ମିନିଟ୍ରେ କାମଟା ସରିଗଲା। କ'ଣ କାମଟା ଖାଲି ଟିକେ କହିଦିଅ, ମାନେ ହସି ହସି ଗଡ଼ିବ। କୋଉଠି?
ମୋର ଫ୍ଲାଇଟ୍ ଟିକେଟରେ ମିଷ୍ଟର ଜାଗାରେ ମିସେସ୍ ହେଇଯାଇଥିଲା।
ମାନେ ଇଏ ତାଙ୍କର ମିଷ୍ଟର ସତ୍ୟପ୍ରିୟା ଜାଗାରେ ମିସେସ୍ ସତ୍ୟପ୍ରିୟା କରିଦେଇଥିଲେ। ତ ଏବେ ଆସିଥିଲେ ତାକୁ ଚେଞ୍ଜ କରିବା। ଫାଷ୍ଟ ସେ କହିଲା ହେଇପାରିବନି, ତାପରେ ଆଉ ଥରେ କହିଲାଠୁ ସେ କହିଲା ହଉ କରିଦେବା, ଏମିତି ହେଇଗଲା। ତବେ ଯାଉଛୁ ଘରକୁ ଆଉ 2 ମିନିଟ୍ ପାଇଁ କେତେ ସମୟ? 40 କିଲୋମିଟର ନା କେତେ?
40, ହଁ, ଘଣ୍ଟେ ଟ୍ରାଭେଲ୍ କରୁ।
ଘଣ୍ଟେ। ତ ଆଉ ଖରା ଖାଇ ଖାଇ ଆଉ ଥରେ ଯିବା ଆଉ।
ମୁଣ୍ଡ ତାତିଗଲା।
ତ ଭାଇ ଆଉ ଭଉଣୀମାନେ, ଏୟାରପୋର୍ଟରେ ଯାହା କାମ ଥିଲା ସରିଯାଇଛି। ତ ଅବି ଆମେ ଯାଉଛୁ, ଏଇଠି କ'ଣ ଗୋଟେ ଦାନା ପାଣି ପକେଇ ଦେଇକି ତାପରେ ଘରକୁ ଯିବୁ ଆଉ। ଚାଲ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଖାଇବାକୁ ଯାଇଥାନ୍ତୁ ନିମନ୍ତ୍ରଣ, ପଖାଳ ଖାଇଥାନ୍ତୁ 700 800 ଟଙ୍କା ଖର୍ଚ୍ଚ କରି। ତ ମୁଁ କହିଲି ନା, ଏତେ ଟଙ୍କା କାହିଁ ଖର୍ଚ୍ଚ କରି, ଅବିକା ଏସ୍ପ୍ଲାନେଟ୍ ଆସିବୁ, ଏସ୍ପ୍ଲାନେଟ୍ ଫୁଡ଼୍ କୋର୍ଟରେ ଖାଇଦେଇକି ଘରୁ କଟିଯିବା। ଆଉ ଏ ଜୋତା ସଫା କରିଦେବା।
ତ ଏଇଠି ଆମ ସିଜଲରଟା ଆସିଯାଇଛି, ଏଇଠି ଦେଖିପାରୁଥିବ। ଖାଇସାରା କଥା ହେଉଛି, ପ୍ରବଳ ଭିଡ଼ ହେଇଛି। ତ ଭାଇ ଓ ଭଉଣୀମାନେ, ଏଇଠି ଖୋଜି ଖୋଜି ବହୁତ କଷ୍ଟରେ ଗୋଟେ ଜାଗାଟା ମିଳିଲା। ମୁଁ କହିଲି ଆଗେ ତମେ ସେଇଠି ବସିଥା, ଯଦି ଏକରୁ ପଳେଇ ଆସିବ ଏ ସେକର ଜାଗା ପଳେଇବ। ମୁଁ କହିଲି ମୁଁ ଆଗେ ଯାଇକି ବସିଥାଏ, ତମ ଫୋନ୍ ମାରି ତମେ ଆସିବ, ତାପରେ ବସିବ। ବହୁତ କଷ୍ଟରେ ଜାଗାଟା ମିଳିଲା। ଅବି ଆଉ ୱାଓ ମୋମୋର ଅର୍ଡ଼ର ଦିଆହେଇଛି, ଯାଇକି ଆଣିବ। ସିଜଲରଟା ତ ଖାଇଲେ, ବାକି ଜିଭ ପୁରା ପୋଡ଼ି ଯାଇଛି, ଏତେ ଗରମ। ତ ମୁଁ ଅବିକା ଆସିଛି ୱାଓ ମୋମୋର ସେଟା ନେବା ପାଇଁ। ଆଉ ତ ଭାଇ ଆଉ ଭଉଣୀମାନେ, ଆସିଯାଇଛି, ମୁଁ ଯାଇସାରେ ତାପରେ ଆଇଟମ୍ ନାଁଟା କହିବି ତମକୁ। ତ ଏଇ ନାଁଟା ମୋତେ ଜଣା ନାହିଁ, ସତ୍ୟ ସାଙ୍ଗ ପଚାରି। ଆଉ ନାଁଟା କ'ଣ?
Veg operating.
ଆଚ୍ଛା, ଚିଜ୍ ପୁରା ମେଞ୍ଚେ ପଡ଼ିଛି। ଖାଇଲା।
ନୁଡଲ୍ସ ଅଛି, ମୋମୋ ଅଛି।
ହଁ, ମୋ ତଳେ ମୋମୋ ଅଛି କି? ଆଉ ଖାଇଲେ କହିବି କେମିତି କ'ଣ ଲାଗିଲା। ଆଉ ତ ଏଇ ଯେଉଁ ଆଇଟମ୍ଟା, ଆ ଦେହରେ ନୁଡୁଲ୍ସ ଅଛି, ମୋମୋ ଅଛି, ଉପରେ ଚିଜ୍ ଅଛି ଆଉ ଅରେଗାନୋ ପଡ଼ିଛି। ଆଉ ଦୁଇଟା ମୋମୋ।
ଲେୟାର କରାହେଇଛି ଆଉ।
ହଁ, ଲେୟାର ହେଇକି ଅଛି ଆଉ ମସ୍ତ ଲାଗୁଛି ପୁରା।
ତିନିଟା ମୋମୋ ଅଛି।
ଏଇଟା କେତେ? 200। ଆଚ୍ଛା। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଖିଆଟା ସରିଯାଇଛି। ତ ଏଇଟା ମସ୍ତ ଲାଗିଲା। ଫାଷ୍ଟ ଆମେ ଗୋଟେ ସିଜଲର ଆଣିଥିଲୁ, ତ ଖାଇଲା ପରେ ଏଇଟା ଅର୍ଡ଼ର କରାହେଇଥିଲା। ତ ଜିଭଟା ବାକି ପୁରା ପୋଡ଼ି ଯାଇଛି, ମାନେ ଗରମ ଥିଲା, ମୁଁ ଖାଇ ଦେଇଛି ଯୋଉ। ତ ଏଇଠି ଆଜି ସଣ୍ଡେ ଅଛି ବୋଲି ପ୍ରବଳ ଭିଡ଼, ଆଉ ଯାହାକୁ ଦେଖିବ ଛାଡ଼, ଆଉ କ'ଣ କହିବି, ଦୁଃଖ ଲାଗୁଛି। ତ ଅବିକା ତାଙ୍କର ଗୋଟେ ସାଙ୍ଗ ଏଇଠି କୋଉଠି ଅଛନ୍ତି, ତାଙ୍କୁ ଦେଖା କରିଦେଇକି ତାପରେ ଘରକୁ ଯିବା। ଆଉ ତ ଅବିକା ଯେତିକି କାମ ଫାମ ଥିଲା ସବୁ ସରିଯାଇଛି। ତ ଅବିକା ଯାଉଛୁ ଘରକୁ, 4:25 ହେଇଛି ଅବିକା। ଆଉ ତ ଫାଇନାଲି କଟକରେ ଆସି ପହଞ୍ଚିଲେ। ଗୋଡ଼ ହାତ ପୁରା ଦରଜ। ଏଇଠି ଆଈ ଘରେ ଅଛି, ଆଗେ ଟିକେ ଏସିରେ ଏଇଠି ଅଧଘଣ୍ଟା ବସାରେ ତାପରେ ଘରକୁ ଯିବି। ପୁରା ମୁଣ୍ଡଟା ଗୋଡ଼ ହାତ ଦରଜ ପୁରା ହେଇଯାଇଛି। ତ ଭାଇ ଆଉ ଭଉଣୀମାନେ, ଏଇଟା ନେକ୍ସଟ ଡେ, ତା ପରଦିନ। ସେତେବେଳେ ଆସି ଆମେ ଶୋଇ ପଡ଼ିଥିଲୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଆଜି କ'ଣ ହେଇଛି ନା, ହଣ୍ଡା ଆକ୍ଟିଭା ମୋ ଯେଉଁ ବଡ଼ ଭଉଣୀର, ସେ କ'ଣ କରିଥିଲା ନା, ତେଲ ପକେଇବାକୁ ଯାଇଥିଲା, ତାର ଟୋଟାଲ ସିଟ୍ଟା ଖୋଲିକି ତେଲ ପକାଉଥିଲା, ଗାଡ଼ି ନଇଁ ପଡ଼ିଲା। ସେ ଗାଡ଼ିକୁ ଅଟକାଇବା ଜାଗାରେ ସିଟ୍ଟା ଉଠେଇଦେଲା, ସିଟ୍ ଦିଫାଳ ପରେ, ମାନେ ସିଟ୍ ଟୋଟାଲ ସେ କ୍ୟାବିନେଟଟା ହିଁ ପୁରା ଚେଞ୍ଜ ହେବ। ଏବେ ହଣ୍ଡା ସୋରୁମ୍ ଯିବାର ଅଛି, ଉତ୍କଳ ହଣ୍ଡା। ତ ଏଇଠି ବାହାରେ ଅଷ୍ଟପରି ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରିହେବନି, ତ ଯିବା ଉତ୍କଳ ହଣ୍ଡା। ତ ଅବିକା ଆସି ପହଞ୍ଚି ତ ମୁଁ ଦେଖାଉଛି କୋଉଟା କେମିତି କ'ଣ ଭାଙ୍ଗିଛି, ଦେଖିବ ହସି ହସି ଗଡ଼ିବ ପୁରା। ତ ଦେଖ, ଖାଲି ନର୍ମାଲ ସିଟ୍ଟା ଏମିତି ଟେକିଲେ ହିଁ ଆର ପୁରା ଦିଫାଳ। ଟୋଟାଲ ନୂଆ ଏଇଟା ପଡ଼ିବ, ଟୋଟାଲ କ୍ୟାବିନେଟ୍। ତ ଅବିକା ବାକି ଗାଡ଼ିଟା ଦିଆ ହେଇଯାଇଛି। ଆଜି କେବଳ ସର୍ଭିସିଂ ହେଇଯିବ, ଇଞ୍ଜିନ୍ ଅଏଲ୍ ଘରେ ଚେଞ୍ଜ କରିକି ଅଲଗା ସବୁ କାମ କରାହେଇଯିବ। ସେଇଟା ଅର୍ଡ଼ର ଦିଆହେବ ଆସିଲା ପରେ। ତ ଆଇଲା ପରେ ଯାହା 4 ଦିନ କି 5 ଦିନ ଲାଗିବ, ତା ଆସିଲା ପରେ ସବୁ କାମ ହେବ। ଆଉ ଯିବା ଏବେ ଘରକୁ, ଖରା ବାକି ଅଲଗା ପ୍ରକାର ହେଉଛି। ତ ଭାଇମାନେ, ଆଉ ଗୋଟେ ଜିନିଷ ବି ତମକୁ ପଚାରିବାର ଥିଲା, ମାନେ ତମେ କେବଳ ବ୍ଲଗିଂ ଦେଖିବାକୁ ଚାହୁଁଛ କି ଗେମିଂ ଭିଡ଼ିଓ ଦେଖିବାକୁ ଚାହୁଁଛ, ମୋତେ କମେଣ୍ଟସରେ କୁହ। ଯଦି ଗେମିଂ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟସରେ ଯଦି ଟିକେ ଲୋକ କହିବେ ହଁ ପକାଅ ଗେମିଂ ଭିଡ଼ିଓ ଆମେ ଦେଖିବାକୁ ଚାହୁଁଛୁ, ତାହେଲେ ମୁଁ କ'ଣ ଗୋଟେ ଭାବିକି ଗୋଟେ ଗେମିଂ ଭିଡ଼ିଓ ବନେଇବା। ତ ସବୁଥିରୁ ମିଶେଇ ମାସେଇ ପକେଇଲେ ଗୋଟେ ଚ୍ୟାନେଲରେ ଭଲ ଲାଗେ। ଗେମିଂ ଟିକେ, ବ୍ଲଗିଂ ଟିକେ, ଫୁଡ୍ ବ୍ଲଗ୍ ଟିକେ, ସବୁଥିରୁ ମିଶିଗଲେ ଟିକେ ଘୋଘା ଲାଗିବ। ତ ବାକି ଏବେ ଯୋଉ ଖରା ଦିନ ହେଇଗଲାଣି, ଫ୍ୟାନ୍ ଲଗେଇକି ସୁଟ୍ କଲା ବେଳକୁ ଅଡ଼ିଓଟା ମୋତେ ଜଣା ନାହିଁ କେମିତି କ'ଣ ଆସୁଥିବ। ମାଇକ୍ ଅଛି କିନ୍ତୁ ମୁଁ ଲଗଉନି, ଯେହେତୁ ମାଇକ୍ ଲଗେଇଲେ ଫ୍ୟାନ୍ ଟ୍ରାଇପଡ଼ ଲଗା ଏକରେ ଏଇଥିରେ ହାତ ଦରଜ ହେଇଯାଉଛି, ମାନେ ପୁରା ଯେମିତି ଲାଗୁଛି ଗୋଟା ହାତଟା ପୁରା ଷ୍ଟ୍ରେଟ୍ ଏମିତି ରଖି ତାପରେ ମାଇକ୍ ଲଗେଇଦେଲେ ଆହୁରି ଇଏ। ତ କମ୍ପ୍ୟୁଟର ଟେବୁଲଟା ବି ପୁରା ଅସନା ହେଇ ପଡ଼ିଛି, ବହୁତ ଦିନ ସଫା ହେଇନି, ତାକୁ ସଫା ବି କରିବାର ଅଛି। ତ ଦୁନିଆ କାମ ହୁଏ। ତ ଭାଇ ଆଉ ଭଉଣୀମାନେ, ବାକି ଆଜି ବହୁତ ଗୁଡ଼ା କାମ ଥିଲା, ତ ମୁଁ ଏତେ ବ୍ଲଗ୍ ସୁଟ୍ କରିପାରିଲିନି। ସକାଳେ ସିଆଡ଼େ, ତାପରେ ଇଆଡ଼େ, ତା ପରଦିନ ଏକର ସେକର ହେଇକି ବ୍ଲଗ୍ଟା ଏତେ ସୁଟ୍ କରିହେଲାନି। ଛୋଟିଆ ବ୍ଲଗ୍ଟା ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ନୂଆ ଆସ ମନେ କରି ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି ସେୟାର କର। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା ଯାଇ ଫଲୋ କରିପାରିବ, maldu_। I will see you in the next video. Bye.